ବଞ୍ଚରେ ପ୍ରଭୁ ଦଧିବାମନଜିୟୁଙ୍କ ଘୋଷଯାତ୍ରା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଞ୍ଚରେ ପ୍ରଭୁ ଦଧିବାମନଜିୟୁଙ୍କ ପବିତ୍ର ରଥଯାତ୍ରା ଆଜି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ପଣ୍ଡିତମାନଙ୍କ ଦ୍ୱାରା ପହିଲି ଧୂପ, ମଙ୍ଗଳ ଆଳତୀ, ପହିଲି ଭୋଗ ସହିତ ସମସ୍ତ ରୀତିନୀତି ମଧ୍ୟ ପ୍ରଭୁଙ୍କର ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ପରେ ଆଜ୍ଞାମାଳ ଅଣାଯାଇ ରଥ ପ୍ରତିଷ୍ଠା କରାଯିବା ପରେ ପ୍ରଥମେ ବଳଭଦ୍ର, ପରେ ସୁଭଦ୍ରା ଓ ଶେଷରେ ଜଗନ୍ନାଥଙ୍କୁ ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯାଇଥିଲା। ଅପରାହ୍ନ 4ଟାରେ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା ଛେରା ପହଣ୍ଡା କରିବା ପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଆନନ୍ଦ ଉଲ୍ଲାସ ସହକାରେ ରଥକୁ ଟାଣି ଟାଣି ମାଉସୀମାଙ୍କ ମନ୍ଦିର ନିକଟକୁ ନେଇଥିଲେ।
ଇଏ ହେଉଛି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥଯାତ୍ରା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବଞ୍ଚ ଗ୍ରାମରେ ବହୁ ଆଡ଼ମ୍ବରରେ ଏହା ପାଳିତ ହେଉଛି। ଏହାକୁ ଏ ଗାଁର, ଏ ଆଖପାଖର ଲୋକ ସମସ୍ତେ ଗୋଟେ ଉତ୍ସବ ଭାବରେ ଗ୍ରହଣ କରନ୍ତି ଯେ ପ୍ରଭୁ ଆଜି ତାଙ୍କ ମାଉସୀ ଘରକୁ ଯିବେ ଏବଂ ତାଙ୍କୁ ବହୁତ ଆଡ଼ମ୍ବର ସହକାରେ ରଥ ଟଣା ହେବ ଏବଂ ରଥରେ ସେ ବିରାଜମାନ କରିବେ, ଛେରା ପହଁରା ହେବ। ଏସବୁ ପରମ୍ପରା ଅନୁସାରେ ଆଜି କାର୍ଯ୍ୟକ୍ରମ ଚାଲିଛି ଆଉ ଅଳ୍ପ ସମୟ ଭିତରେ ରଥ ଟଣା ଆରମ୍ଭ ହେବ।
ଏଇଟା ହେଉଛି ଆମ ଗାଁର ଐତିହ୍ୟ ଆଉ ପରମ୍ପରା। ଏଇଟା ଲକ୍ଷ୍ମୀନାରାୟଣ ଭଞ୍ଜଦେବ 1667 ମସିହାରେ ପ୍ରଭୁ ଦଧିବାମନଜୀଙ୍କୁ ଦେଇଥିଲେ, ଏଇ ଯୋଉ ବଞ୍ଚ ଗ୍ରାମର ବିଗ୍ରହକୁ ଦେଇଥିଲେ। ଆଉ ପରବର୍ତ୍ତୀ ସମୟରେ ଗାଁ ଲୋକମାନଙ୍କର ସାହାଯ୍ୟ ସହଯୋଗରେ ଆଜି ଏତିକି ବାଟ ପହଞ୍ଚିଛି ଏବଂ ଆମେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। ସେଥିପାଇଁ ଆଜି ପ୍ରଭୁ ନିଜେ ବାହାରିଛନ୍ତି ଏବଂ ସଂସ୍କୃତରେ କୁହାହେଇଛି, ରଥେ ଚ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଭଗବାନଙ୍କୁ ରଥ ଉପରେ ଦେଖିଲେ ସବୁ ପାପତାପ କ୍ଷୟ ହେବ ଏବଂ ଆମେ ଆଶା କରିବୁ ବଞ୍ଚ ଗ୍ରାମର ଏ ଯୋଉ ଦଧିବାମନ ଜୀଉ, ଆଜି ନିଜେ ଜଗନ୍ନାଥ ମହାପ୍ରଭୁ ଆଜି ଯୋଉ ଘୋଷଯାତ୍ରାରେ ଯିବେ ମାଉସୀ ମା ମନ୍ଦିରକୁ, ଆମେମାନେ ପୁଣି ତାଙ୍କୁ ଏଇଠି ଅପେକ୍ଷା କରିବୁ, ସେ ପୁଣି କେବେ ବାହୁଡ଼ିବେ, ଆମେ ପୁଣି ତାଙ୍କୁ ଏ ମନ୍ଦିରରେ ପୂଜା ଅର୍ଚ୍ଚନା କରିବୁ। ସମସ୍ତଙ୍କର ମଙ୍ଗଳ କାମନା କରିବୁ।
ଆଜି ଆମେ ସମସ୍ତେ ବହୁତ ଖୁସି। ଗାଁ ଗ୍ରାମବାସୀ ଯେଉଁମାନେ ଅଛନ୍ତି, ଆଜିର ଦିନ ହେଉଛି ପବିତ୍ର ଦିନ, ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ଦିନ। ସମସ୍ତଙ୍କର ଏଠି ସହଭାଗିତା ଅଛି। ସମସ୍ତେ ମା ଭଉଣୀମାନେ, ଭାଇମାନେ, ବନ୍ଧୁମାନେ, ଯୁବକ ବନ୍ଧୁମାନେ ସମସ୍ତେ ଏଠି ଏକଜୁଟ ହୋଇଛନ୍ତି। ଆମେ ସମସ୍ତେ ବହୁତ ଖୁସି ଅଛୁ। ସେଇ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ପାଇଁ ଆମେ ସମସ୍ତେ ଉତ୍କଣ୍ଠା ସହିତ ଥିଲୁ। ଆଜି ସେ ଦିନଟି ଆସିଛି, ସମସ୍ତେ ବହୁତ ଖୁସି ଅଛି। ଏହି ପରିପ୍ରେକ୍ଷୀରେ ମୁଁ ଆନନ୍ଦପୁର ଅଞ୍ଚଳବାସୀଙ୍କର ସମସ୍ତଙ୍କର ସୁଖ କାମନା ମାନେ ଏକ୍ସପେକ୍ଟ କରିବି, ଲୋକଙ୍କ ମାନେ ଯେମିତି ଦିନଟା ଭଲ ରହୁ ଆଉ ଏହିପରି ଆମେ ନେକ୍ସଟ ବର୍ଷ ବି ଯେମିତି ପାଳନ କରିବା, ସେଇ ହିସାବରେ ଆମ ସମସ୍ତଙ୍କର ଗୋଟେ ମାନେ ଆହ୍ୱାନ ରହିବ, ଏତିକି କହୁଛି।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।